ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ follow my Instagram and Facebook account ଓ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। ଦିନର ମୋର ରେସିପି ହେଉଛି ଛୋଲେ ଭଟୁରେ। ଛୋଲେ ଭଟୁରେ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଏବେ ଚାଲନ୍ତୁ ଡୋ ପ୍ରସ୍ତୁତ କରିବା ଛୋଲେ ଭଟୁରେ ପାଇଁ। ସୁଜି, ମଇଦା, ଦହି ମୁଁ ରୁମ୍ ଟେମ୍ପରେଚର୍ ୟୁଜ୍ କରିଛି। ସ୍ୱାଦ ଅନୁସାରେ ଲୁଣ ପକାଇବା, ବେକିଂ ପାଉଡ଼ର। ମୁଁ ବେକିଂ ସୋଡ଼ା ବଦଳରେ ଇନୋ ୟୁଜ୍ କରିଛି। ଆପଣମାନେ ଚାହିଁଲେ ବେକିଂ ସୋଡ଼ା ବା ମିଠା ସୋଡ଼ା ୟୁଜ୍ କରିପାରିବେ। ମିଠା ଫ୍ଲେଭର୍ ପାଇଁ ମୁଁ ଚିନି ପକାଇଛି। ଚାଲନ୍ତୁ ଏବେ ସବୁଗୁଡ଼ିକୁ ମିଶାଇଦେବା ଭଲ ଭାବରେ। ସଫ୍ଟ ଡୋ କରିବେ। ମୁଁ ଗରମ ପାଣି ନଖ ଉଷୁମର ୟୁଜ୍ କରିଛି। ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୋର ଡୋଟି ପ୍ରସ୍ତୁତ ହୋଇଗଲାଣି। କଭର୍ କରି ରଖିଦେବା 2ରୁ 3 ଘଣ୍ଟା ପାଇଁ। ମସଲା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ: ଛୋଲେ, ଚା ପତି, ଅଁଳା, ପିଆଜ, ଟମାଟୋ ପ୍ୟୁରି, ଟମାଟୋ, ଚାରମଗଜ, କାଜୁ ପକାଇ ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି। ସ୍ୱାଦ ଅନୁସାରେ ଲୁଣ, ବଟର୍, କାଶ୍ମୀରୀ ଲଙ୍କାଗୁଣ୍ଡ, ଗରମ ମସଲା, ଛୋଲେ ମସଲା, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ହଳଦୀ ଗୁଣ୍ଡ, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି, ଅଳେଇଚ। ଛୋଲେକୁ ସିଝାଇବା। ପ୍ରେସର କୁକର୍ରେ ଛୋଲେକୁ ପକାଇଦେବା। ଅଳ୍ପ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ କପଡ଼ାରେ ଅଁଳା, ଚା ପତି ପକାଇ ଭଲ ଭାବରେ ତାକୁ ବାନ୍ଧିଦେବା ଧଳା କପଡ଼ାରେ। ତାପରେ ମଟର ସିଝାରେ ପକାଇଦେବା, ମଟର ସହିତ ସିଝାଇଦେବା। ଏବେ ପ୍ରେସର କୁକର୍ ଢାଙ୍କୁଣୀ ଦେଇ ଚାଲନ୍ତୁ ସିଝା ବସାଇବା। ହେଇଗଲାଣି, ଏବେ ତେଲ ପକାଇବା। ଏବେ ତେଲ ଗରମ ହେଇଗଲାଣି। ତେଜପତ୍ର, ଅଳେଇଚ, ଗୁଜୁରାତି, ଲବଙ୍ଗ ପକାଇବା, ଡାଲଚିନି, ପିଆଜ ପକାଇବା।
ପିଆଜ ଏବେ ନାଲି ହୋଇ ଆସିଲାଣି। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ପକାଇବା। ଭଲ ଭାବରେ ମସଲାକୁ କଷିଦେବା। ମସଲା ଏବେ କଷି ହୋଇଗଲା ପରେ ହଳଦୀ ଗୁଣ୍ଡ ପକାଇବା। ଛୋଲେ ମସଲା ପକାଇବା। ଗରମ ମସଲା ପକାଇବା। ଭଲ ଭାବରେ ମସଲାକୁ ମିଶାଇଦେବା। ଟମାଟୋ, କାଜୁ, ଚାରମଗଜ ପକାଇ ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି, ତାକୁ ବି ପକାଇଦେବା। ଭଲ ଭାବରେ ମସଲା ସହିତ ମିଶାଇଦେବା। ଭଲ ଭାବରେ ଲଗାତାର କଷିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲାରେ କମ୍ ଲୁଣ ପକାଇବେ। ମୁଁ ଛୋଲେରେ ଲୁଣ ପକାଇଥିଲି, ସେଥିପାଇଁ ମସଲାରେ କମ୍ ଲୁଣ ପକାଇବେ। ଦେଖନ୍ତୁ, ମୋର ଛୋଲେ ଭଲ ଭାବରେ ସିଝି ଯାଇଛି। ଏବେ ମସଲାରେ ପକାଇଦେବା ଛୋଲେକୁ। ମସଲା ସହିତ ଭଲ ଭାବରେ ମିଶାଇଦେବା ଛୋଲେକୁ। ଦେଖନ୍ତୁ, ମୁଁ ଯେଉଁ ଅଁଳା, ଚା ପତି ସିଝାରେ ୟୁଜ୍ କରିଥିଲି, ସେଇ ପାଣିକୁ ମୁଁ ଛୋଲେ ମସଲାରେ ୟୁଜ୍ କରୁଛି। ଭଲ ଭାବରେ ମିଶାଇଦେବା ଛୋଲେକୁ। ଖଟା ମିଠା ଫ୍ଲେଭର୍ ପାଇଁ ମୁଁ ଆମଚୁର ପାଉଡ଼ର ୟୁଜ୍ କରିଛି। ଭାବରେ ମିଶାଇଦେବା ମସଲା ସହିତ। ଏବେ ଢାଙ୍କୁଣୀ ଘୋଡ଼ାଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ମୋର ହୋଇ ଆସିଲାଣି। ଲଙ୍କା ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ ବଟର୍ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ତାକୁ ଭଲ ଭାବରେ ବଟର୍ ସହିତ ମିଶାଇଦେବା। ଏବେ ଲଙ୍କା ଛୁଙ୍କକୁ ଛୋଲେ ମସଲାରେ ମିଶାଇଦେବା। ଏବେ ଦେଖନ୍ତୁ, ମୋର ଗରମା ଗରମ ଛୋଲେ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଚାଲନ୍ତୁ, ଏବେ ଡୋକୁ ଗୋଲ ଗୋଲ କରି ରଖିଦେବା ଭଟୁରେ ପାଇଁ। ଏମିତି ସବୁଗୁଡ଼ିକୁ ଗୋଲ ଗୋଲ କରିକି ରଖିଦେବେ। ମଇଦା ଜମାରୁ ୟୁଜ୍ କରିବେନି, ତେଲ ୟୁଜ୍ କରିକି ହିଁ ବେଲିବେ। ଭଲ ଭାବରେ ତେଲ ଲଗାଇଦେବା। ଏବେ ବେଲିଦେବା। ଏବେ ଦେଖନ୍ତୁ, ହୋଇଗଲା। ଏବେ ଚାଲନ୍ତୁ ତେଲରେ ପକାଇବା। ଏବେ ତେଲରେ ଧୀରେ କିନା ଛାଡ଼ିଦେବା। ଦେଖିକି କଲାବେଳେ ଟିକେ ଧ୍ୟାନ ଦେଇକି ଧ୍ୟାନ ରଖିବେ। ତେଲରେ ଧୀରେ କିନା ଛାଡ଼ିବେ ଭଟୁରେ। ଧୀରେ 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 ଭଟୁରେ ତେଲ ପକାଇବା। ତେଲକୁ ଫାଷ୍ଟ ତେଲକୁ ଟିକେ ତାତିଲା ରଖିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ନହେଲେ ଭଟୁରେ ଜଲ୍ଦି ନାଲି ହେଇଯିବ। ଧଳା ଧଳା ଥିବ ହିଁ କାଢ଼ିଦେବେ। ଏବେ ଚାଲନ୍ତୁ ପ୍ଲେଟ୍କୁ କାଢ଼ିଦେବା। ଏମିତି ବେଲଣା ପଟାଟିକୁ ଘୁରେଇ ଘୁରେଇ ବେଲିବେ, ହେଲେ ସାଇଜିଆ ପୁରୀ ହେଇପାରିବ। ଆପଣ ଚାହିଁଲେ ଲମ୍ବାଳିଆ, ଗୋଲିଆ ଯେମିତି ଟାଇପ୍ର କରିପାରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି ଛୋଲେ ଭଟୁରେ। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗୁଛି। ଅଧିକରୁ ଅଧିକ ସେୟାର କରନ୍ତୁ ଆଉ follow my Instagram and Facebook account. Thank you. ଏଇ ଭିଡ଼ିଓର ଇନଗ୍ରିଡ଼ିଏଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ମୋର ଭଟୁରେଟି କେତେ ସ୍ପଞ୍ଜି ଓ ସଫ୍ଟ ହେଇଛି, ଫୁଲା ଫୁଲା ହୋଇଛି। ଆପଣମାନେ ମୋ ରେସିପିକୁ ଫଲୋ କରନ୍ତୁ।